ହାଏ ସାଙ୍ଗମାନେ, ମୁଁ ଗାଧୋଇ ପାଧେଇ ରେଡ଼ି ହେଇଯାଇଛି। ଆଉ ଦେଖିବା ରାଣୀ କ'ଣ କରୁଛି ଆଜି ଘର ଭିତରେ। ରାଣୀ, ଇଏ କ'ଣ ଖୋଜୁଛି? ରାଣୀ, କ'ଣ କରୁଛ?
ଦେ ଦେ ଦେ, ମୁଁ ଦେବି, ଦେ। ଛୋଟ ଗିନା।
ମିକ୍ସଚର ଖାଇବ?
ଭାତ ଖାଇବୁ? ଭାତ ଚିକେନ ଅଛି। ଚିକେନ। ଏଇଟା ନ କରିକି।
ଏତେ ଭାତ ବଳକିଛି, ଆଉ କ'ଣ କରିବ? ପଖାଳ।
ହାଁ।
ଖା।
ଚିକେନ ଭାତ।
ଚିଚି ଭାତ ଖା।
ହୁଁ, ଏ ଦେଖେ, ଦେଇ ଭାତ। ସବୁ ଭାତ ଖାଇବୁ? ଏଟା କୋଉଠି ଖାଇବୁ?
ହଉ ହଉ। ବାବା, ଖାଉଛ ତମେ? ହଁ, ସବୁ ଯାକ ଖା। ଏଇ ହେଲା ମୋର ରୋଷେଇ ଷ୍ଟାର୍ଟ। ଆଜି କ'ଣ ରାନ୍ଧ?
ଚିକେନ ରାନ୍ଧିବି।
ଚିକେନ ଆଣିବା। ଆଜି ହବ ଚିକେନ ତରକାରୀ। ହଁ ହଁ, ଖୁଆଇଦେବି। ଓହୋ, ସାଇଡ୍ ହେବି। ହୁଁ। ଆଉ ଚା? ହୁଁ।
ଥଣ୍ଡା ପାଣି ଦେଲେ ଚା ଟିକେ ପିଇବି।
ହାଏ କହିଦେ, ହାଏ କହିଦେ ବାବା।
ଦେଖନ୍ତୁ।
ହୁଁ।
ଟିକେ ଉଠିଲି।
କୁଆଡ଼େ ଯିବୁ?
ଚିକେନ ଆଣିକି ଆଉଛି ମୁଁ। ହଁ, ନାଇଁ, ତମେ ଖାଅ, ଭାତ ଖାଅ, ଖାଅ ତମେ। ସେ ଭାଇନା ବିଜାର କରିବ ତମକୁ। ସାଙ୍ଗମାନେ, ଏଥର ମୁଁ ଯାଉଛି ଚିକେନ ଧରିକି ଆସିବି ମାର୍କେଟରୁ, ତାପରେ ରନ୍ଧା ହବ। ହୁଁ, ଚାଲିଲି।
ବର୍ଷ 4 ମାସ ହେଇଗଲା।
ସେ 21 ଗିନା ସେ।
ନାଣ୍ଡରେ 21।
ହଁ।
ଗୋଟେ ସୁଜା ପରେ।
ନା କୁନା ସେଟା 21 ଆଗ 10 ତାରେ।
ଗୋଟେ ସୁଜା ପରେ ଗିନା। ଆଉ କଣ କରିବା କହ? ଆଉ ସେଟା ବର୍ଷ।